ବଡ଼ ଖବର ଉପରକୁ। ୟୁକ୍ରେନ୍ର ଖାର୍କିଭ୍ରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ବୋମା ମାଡ଼ରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିଛି। ତେବେ ତାଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରାଳୟ। ତେବେ ମୃତ ଛାତ୍ର ଜଣକ ହେଉଛନ୍ତି କର୍ଣ୍ଣାଟକର ନବୀନ। ସେ ଚତୁର୍ଥ ବର୍ଷର ମେଡିକାଲ ଛାତ୍ର ଥିଲେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଖବର ସାମ୍ନାକୁ ଆସିପାରିଛି। ତେବେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଯେଉଁଭଳି ଭାବରେ ଭାରତୀୟ ଦୂତାବାସ ପକ୍ଷରୁ ସମସ୍ତଙ୍କୁ କୁହାଯାଇଥିଲା ଯେ ଯେଉଁମାନେ ରହିଯାଇଛନ୍ତି ସେମାନେ ଘର ଭିତରେ ରହିବାକୁ, କିନ୍ତୁ କେଉଁଭଳି ପରିସ୍ଥିତିରେ ଏଭଳି ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯେଉଁଭଳି ଭାବରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଲାଗି ରହିଛି, ଆଲୋଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଫଳ ହୋଇଛି। ତେଣୁ ଇଏ ଗୋଟିଏ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏହା ମଧ୍ୟରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ବୋମା ମାଡ଼ରେ ଏହି ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଯାଇଛି। ତେବେ ତାଙ୍କର ମୃତ୍ୟୁକୁ ନେଇ ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରାଳୟ। ତେବେ ମୃତ ଛାତ୍ର ଜଣକ ହେଉଛନ୍ତି କର୍ଣ୍ଣାଟକର ନବୀନ। ସେ ଚତୁର୍ଥ ବର୍ଷର ମେଡିକାଲ ଛାତ୍ର ରହିଥିଲେ। ସେ ୟୁକ୍ରେନ୍ରେ ରହି ପାଠପଢ଼ା ମଧ୍ୟ ଜାରି ରଖିଥିଲେ। ସେ ଚତୁର୍ଥ ବର୍ଷର ମେଡିକାଲ ଛାତ୍ର ଥିଲେ। କିନ୍ତୁ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଭାରତୀୟ ଛାତ୍ର ଜଣଙ୍କର ଯିଏ ରହିଛନ୍ତି ନବୀନ, ତାଙ୍କର ମୃତ୍ୟୁ ହୋଇଛି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇଛି ଯେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ୟୁକ୍ରେନ୍ ରୁଷ ମଧ୍ୟରେ ଯେଉଁଭଳି ଭାବରେ ଯୁଦ୍ଧର ପରିସ୍ଥିତି ଲାଗି ରହିଛି ଏବଂ ଦୁଇ ଦେଶ ମଧ୍ୟରେ ଆଲୋଚନା ମଧ୍ୟ ବିଫଳ ହୋଇଛି, ଏହା ଗୋଟିଏ ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି। ଏହାରି ମଧ୍ୟରେ ଇଏ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସିଛି, ଜଣେ ଭାରତୀୟ ଛାତ୍ରଙ୍କର ୟୁକ୍ରେନ୍ରେ ମୃତ୍ୟୁ ହୋଇଛି। ଯେଉଁମାନେ ୟୁକ୍ରେନ୍ରେ ଫସି ରହିଛନ୍ତି ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପନ୍ଥା ଆପଣାଯାଉଛି ଏବଂ ଅପରେସନ ଗଙ୍ଗା ମାଧ୍ୟମରେ ସେମାନଙ୍କୁ ସ୍ୱଦେଶକୁ ଫେରାଯାଉଛି। କିନ୍ତୁ ଏହାରି ମଧ୍ୟରେ ଯେଉଁମାନେ ରହିଯାଇଛନ୍ତି ତାଙ୍କ ମଧ୍ୟରୁ ଜଣେ ଭାରତୀୟ ଛାତ୍ର ଯିଏ ରହିଛନ୍ତି କର୍ଣ୍ଣାଟକର ନବୀନ, ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ଏହି ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଇଏ ଦୁଃଖଦ ଖବର ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ। ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ଗୋଟିଏ ଦୁଃଖଦ ଖବର ଏବଂ ଆଉ ଗୋଟିଏ ପଟେ ମଧ୍ୟ ଯଦି ଦେଖିବା, ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଅପରେସନ ଗଙ୍ଗା ମଧ୍ୟ ଜାରି ରହିଛି। କିନ୍ତୁ ଏହା ମଧ୍ୟରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସେଠାରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାରତୀୟ ରହିଯାଇଛନ୍ତି ସେମାନେ ବୋଧହୁଏ ବର୍ତ୍ତମାନ ଭୟଭୀତ ସ୍ଥିତିରେ ରହିଥିବେ।
ଦୁଇଟା ଯାକ ସହର କିଏଭ, ଖାର୍କିଭରେ ବହୁତ ଭାରତୀୟ ଅଛନ୍ତି, ବହୁତ ଭାରତୀୟ ଷ୍ଟୁଡେଣ୍ଟ ଅଛନ୍ତି। ଆମେ ଏପର୍ଯ୍ୟନ୍ତ 45% ଭାରତୀୟଙ୍କୁ ଆଣିଛେ। ଅନ୍ୟମାନଙ୍କୁ ଆମେ ଟ୍ରାଏ କରୁଛେ, ଚେଷ୍ଟା କରୁଛେ କି ଯୋଉ ଚାରିଟା ଦେଶ ଅଛି ସେ ଦେଶର ବର୍ଡରରେ ପହଞ୍ଚିବା ପାଇଁ। କିନ୍ତୁ ବର୍ଡରଟା ବହୁତ ଦୂର, 100ରୁ 198 କିଲୋମିଟର ଯାଏଁ ଯୋଉ ଚାରିଟା ଦେଶ ଅଛି। ଏବେ ସେମାନେ ବଙ୍କରରେ ଅଛନ୍ତି, ଖାଇବା ମିଳୁନି, ୟୁନିଭର୍ସିଟି ବନ୍ଦ, ଟ୍ରେନ ଚାଲୁନି। ତାଙ୍କୁ ଆଣିବା ପାଇଁ ବସ୍ କିମ୍ବା ପ୍ରାଇଭେଟ ଭେହିକିଲ ଦରକାର। ସେମାନେ ନିଜେ କେମିତି କୋଅର୍ଡିନେଟ କରିବେ ସେଇଟା ଗୋଟେ ପ୍ରୋବ୍ଲେମ। ତାପରେ ଆମେ ଯୋଉ ହେଲୁ ଭାରତ ସରକାର କାହା ସାଙ୍ଗରେ କଥାବାର୍ତ୍ତା କରୁଛି? ପ୍ରେସିଡେନ୍ସି ସାଙ୍ଗରେ, ଆମ୍ବାସଡରଙ୍କ ସାଙ୍ଗରେ। ଏବେ ଟାଇମ ଆସିଗଲା ଆମକୁ ତାଙ୍କ ଡିଫେନ୍ସ ମନ୍ତ୍ରାଳୟ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡିବ, କାରଣ ଖାର୍କିଭରେ, କିଏଭରେ ଖଣ୍ଡ ଯୁଦ୍ଧ ଚାଲିଛି। ଖଣ୍ଡ ଯୁଦ୍ଧ ମାନେ ରହି ରହି କରି ଯୁଦ୍ଧ ହଉଛି, ସେଟା କାହାରି ଉପରେ ବି ଗୋଳା ପଡିପାରେ, କାହାରି ଉପରେ ବି ମିସାଇଲ ପଡିପାରେ। ତ ଏଇଥିପାଇଁ ଯୋଉ ଅଛନ୍ତି ଆମର 8-9 ହଜାର ଷ୍ଟୁଡେଣ୍ଟକୁ ଆମେ ଆଣିବା ଯୋଉ ଚାରିଟା କଣ୍ଟ୍ରିର ବର୍ଡରକୁ, ସେଇଟା ଗୋଟେ ବଡ ପ୍ରୋବ୍ଲେମ।
ଆଜ୍ଞା, ଶ୍ରୀଯୁକ୍ତ ଅମରେନ୍ଦ୍ର, ଆଉ ଗୋଟେ ଯଦି କଥା ଦେଖିବା, ଯେଉଁମାନେ ବର୍ତ୍ତମାନ ସେଠାରେ ରହିଯାଇଛନ୍ତି, ସେମାନେ ସ୍ୱଦେଶ ଫେରି ପାରିନାହାନ୍ତି, ସେମାନଙ୍କ ସୁରକ୍ଷାକୁ ନେଇକି ଏମାନେ ବଡ଼ ଚିନ୍ତା ହେଲାଣି। ସେମାନେ କେତେ ସୁରକ୍ଷିତ ବର୍ତ୍ତମାନ?
ସେମାନେ ବିଲକୁଲ ମାନେ ଯେପର୍ଯ୍ୟନ୍ତ ବଙ୍କରରେ ଅଛନ୍ତି କିମ୍ବା ଇଏ ଅଛନ୍ତି ସୁରକ୍ଷିତ ରହିପାରନ୍ତି, କିନ୍ତୁ ସମସ୍ତଙ୍କର ସୁରକ୍ଷା ଉପରେ ଏବେ ବହୁତ ସଙ୍କଟ ଆସିଲାଣି, କାରଣ ଯୁଦ୍ଧ ସହର ଭିତରକୁ ପଶିଲାଣି, ଖାର୍କିଭ ଭିତରେ ପଶିଲାଣି। ଯୋଉ ମିସାଇଲ ଅଛି, ମିସାଇଲ କୋଉ ଠିକଣା ଦେଖି ପଡେ ନା। ତ ସେଇଥିପାଇଁ ଏମାନେ ସବୁ ସଙ୍କଟରେ ଅଛନ୍ତି। କଣ କରିବେ? ମାନେ ଆଗରୁ ଭାବୁଥିଲେ କି ଯୁଦ୍ଧ ଏତେ ହବନି, ରଷିଆ ୟୁକ୍ରେନକୁ ଆଟାକ୍ କରିବନି, କଥାବାର୍ତ୍ତା ହବ, ଏମାନଙ୍କ ଉପରେ ପ୍ରୋବ୍ଲେମ ହବନି। ଏବେ ଏଇଟା ବହୁତ ଘନ ସଙ୍କଟ। ସେଇଥିପାଇଁ ଚାରି ଜଣ ମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ ଡେପୁଟ କରିଛନ୍ତି କି ଆମ ଉପରେ ଖରାପ ପ୍ରେସ୍ ନ ଆସୁ। କିନ୍ତୁ ପ୍ରୋବ୍ଲେମ ହେଲା ତାଙ୍କୁ ବର୍ଡରକୁ କେମିତି ଆଣିବ, ସେଟା ଗୋଟେ ବଡ ଅପରେସନ ଏବେ ହବ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଅମରେନ୍ଦ୍ର, କାଲି ମଧ୍ୟ ଗେମେଲଠାରେ ଯେଉଁଭଳି ଭାବରେ ପ୍ରତିନିଧି ସ୍ତରୀୟ ବୈଠକ ବସିଥିଲା, ସମସ୍ତେ ମଧ୍ୟ ଏହା ଆଶା କରୁଥିଲେ ଯେ ବୋଧହୁଏ କିଛି ସମାଧାନର ବାଟ ବାହାରି ପାରିବ ଏବଂ ଯେଉଁଭଳି ଭାବରେ ଯୁଦ୍ଧ ଆଡ଼କୁ, ମହାଯୁଦ୍ଧ ଆଡ଼କୁ ଗତି କରୁଛି, ହୁଏତ ଏଇଠି ବିରତି ଲାଗିପାରେ, କିନ୍ତୁ ତାହା ହେଲା ନାହିଁ।
ମହାଯୁଦ୍ଧ ହବନି ଏବେ ବି ମୁଁ କହୁଛି, କିନ୍ତୁ ଆମର ଭାରତ ପାଇଁ ମହାଯୁଦ୍ଧ ଆଉ ଯୁଦ୍ଧ ଆମେ ଦୋଷକରି ରହିଲେ ରାଜନୈତିକ ଦୃଷ୍ଟିରୁ, କିନ୍ତୁ ଏବେ ଆମର ପ୍ରୋବ୍ଲେମ ହେଲା ଆମ ଦେଶବାସୀ, ଆମ ଛାତ୍ରଙ୍କୁ ଆମେ କେମିତି ବାହାରକୁ ଆଣିବା, ସେଇଟା ହେଲା ସବୁଠୁ ବଡ ପ୍ରୋବ୍ଲେମ। ଆଉ ଏଇ ଯୋଉ ରହିଲେ 20,000 ଖଣ୍ଡେ ଲୋକ, ମାନେ ଭାରତୀୟ ଷ୍ଟୁଡେଣ୍ଟ ଯୋଉମାନେ ବାହା ହେଇଛନ୍ତି, ସେମାନଙ୍କୁ ଏଇ ଚାରିଟା ଦେଶରେ ଆଣି କେମିତି ପହଞ୍ଚେଇବା। ଥରେ ପହଞ୍ଚେଇ ଦେଲେ ତାପରେ କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଅମରେନ୍ଦ୍ର, ଆଉ ଗୋଟେ କଥା ମଧ୍ୟ ଦେଖିବା, ଇଏ ଯେଉଁଭଳି ଭାବରେ ଯୁଦ୍ଧ ବର୍ତ୍ତମାନ ବ୍ରେକ୍ ନେବାର ନାଁ ନେଉନି ଏବଂ ଦିନକୁ ଦିନ ବଢ଼ିବାରେ ଲାଗିଛି, ଇଏ ସୁରକ୍ଷିତ ବାତାବରଣ କିଭଳି ଭାବରେ ଫେରିପାରିବ, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ବର୍ତ୍ତମାନ ସୃଷ୍ଟି ହେଲାଣି।
ଏଇଟା ସବୁଠୁ ବଡ ଚ୍ୟାଲେଞ୍ଜ। ପୁଟିନ ଭୁଲ ବୁଝାମଣା କରିଛି, କାରଣ ଆଗରୁ ମୁଁ ଭାବୁଥିଲି ପୁଟିନ କେଜିବିର ଲୋକ, ସେମାନେ ପ୍ରେସର କରି ଦିଟା ଯାକ ଡନବାସର ରିପବ୍ଲିକକୁ ନେଲା ପରେ କଥାବାର୍ତ୍ତା ଆରମ୍ଭ କରିବ କି ନାଟୋରେ ଚୟନ କରିବା ପାଇଁ। ଏଇ ଯୋଉ ୟୁକ୍ରେନରେ ଉପରେ ଆଟକ କରିଛନ୍ତି, ସେଇଟା ତାଙ୍କର ଯେମିତି ବିଡେନ ଆଫଗାନିସ୍ତାନ, ଆମେରିକା ଆଫଗାନିସ୍ତାନ ଥିଲା, ସେମିତି ପ୍ରୋବ୍ଲେମ ହେଇପାରେ, ହବ। କିନ୍ତୁ ଆମେ ଯୋଉ କଥାବାର୍ତ୍ତା କରୁଛେ, ସେ ଭାରତ ଉପରେ କଥାବାର୍ତ୍ତା କରୁଛେ। ରାଜନୈତିକ ଦୃଷ୍ଟିରୁ ଆମେ ଦୋଛକିରେ ରହିଲେ, ଆଉ ଆମର ଛାତ୍ରମାନଙ୍କର ପରିବାର ମାନଙ୍କର ସୁରକ୍ଷା ପାଇଁ ବି ଆମେ ଅସୁବିଧାରେ ରହିଲେ। କିନ୍ତୁ ମତେ ଲାଗୁଛି ଆଉ 3-4 ଦିନ ଭିତରେ ଖାର୍କିଭ ଆଜି ସୁଦ୍ଧା ପଡିଯିବାର ଆଶଙ୍କା ଅଛି। ତାର ଅଧିକାର ପରେ ବୋଧେ ପ୍ରେସର ପକେଇ କଥାବାର୍ତ୍ତା ଆରମ୍ଭ ହବ। କିନ୍ତୁ ଭାରତ ସରକାର ପାଇଁ ସବୁଠୁ ବଡ କଥା ହେଲା ଆମର ଛାତ୍ରମାନଙ୍କୁ ବାହାରକୁ ଆଣିବା।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଅମରେନ୍ଦ୍ର, ଆଉ ଗୋଟେ କଥା ମଧ୍ୟ ଯଦି ଦେଖିବା ଯେ ଇଏ ଯେଉଁଭଳି ଭାବରେ ଭାରତୀୟ ଛାତ୍ରମାନଙ୍କୁ ହୁଅନ୍ତୁ ଏବଂ ଭାରତୀୟ ଲୋକମାନଙ୍କୁ ହୁଅନ୍ତୁ ସ୍ୱଦେଶ ଫେରିବା ପାଇଁ ଯେଉଁ ଅପରେସନ ଗଙ୍ଗା ଆରମ୍ଭ ହେଲା, କୋଉଠି ନା କୋଉଠି ଇଏ ଟିକେ ଡେରି ହୋଇଗଲା କି? କାରଣ ସମସ୍ତଙ୍କର ଆଶା ଥିଲା ଯେ ନାଇଁ, ଯୁଦ୍ଧ ହେବ ନାହିଁ, କୋଉଠି ନା କୋଉଠି ହୁଏତ ହୋଇପାରେ, କିନ୍ତୁ ଏତେ ବାଟ ଯିବ ନାହିଁ। ତେଣୁକରି ଏଇ ଯେଉଁ ଅପରେସନ ଗଙ୍ଗା, ସମସ୍ତଙ୍କୁ ସ୍ୱଦେଶକୁ ଫେରାଇ ଆଣିବା, ଇଏ ବର୍ତ୍ତମାନର ସମୟରେ ଟିକେ ଡେରିରେ ପଦକ୍ଷେପ ନିଆଗଲା କି, ଯାହାଫଳରେ ଆଜି ଜଣେ ଭାରତୀୟ ଛାତ୍ରଙ୍କୁ ଆମେ ହରାଇଲେ?
ଆପଣ ଠିକ କହିଛନ୍ତି। ଏଇଥିପାଇଁ ଡେରି ହେଲା କି ସେମାନେ ପବ୍ଲିକ ଟ୍ରାନ୍ସପୋର୍ଟରେ ଆସିପାରିବେନି, ତାଙ୍କ ପାଇଁ ସ୍ପେଶିଆଲ ଟ୍ରାନ୍ସପୋର୍ଟ, ଡିଫେନ୍ସ ଏସ୍କର୍ଟ ମାଧ୍ୟମରେ।